ବିରିୟାନୀ ଟମାଟୋ ପଡ଼େ କି? ତରକାରୀରେ ପଡ଼ିବ ନାହିଁ। ଏବେ ଗଲା ସେ ତରକାରୀ ଯାହା ଲାଗିବ। ମୁଁ ଛାଡ଼, ମୁଁ ତ ଭାଙ୍ଗ ଖାଇଦିଏ, ମତେ କିଛି ଫରକ ପଡ଼ିବନି।
ଏ ହେଉଛନ୍ତି ରାକ୍ଷୀ ମ୍ୟାଡ଼ାମ, ବିରିୟାନୀ ବନାଉଛନ୍ତି। କ'ଣ କ'ଣ ମ୍ୟାଡ଼ାମ ସବୁ ପଡ଼ୁଛି ଏଠି?
ଦେଖନ୍ତୁ।
ଆଜ୍ଞା।
ବିରିୟାନୀ ବନେଇବା ପାଇଁ ଏଠି ମୁଁ କିଛି ପରିମାଣରେ ଗାଜର ନେଇଛି। 2ଟା ଗାଜର, ତାକୁ ଗୋଲ ଗୋଲ ଧୋଇକିରି ଚୋପା ଛାଡ଼ିକିରି ଗୋଲ ଗୋଲ କାଟିଛି। ଇଏ ହେଉଛି ଗୋଟେ ଫାଳ, ଗୋଟେ 10 ଟଙ୍କା ଗୋଟେ କ୍ୟାପ୍ସିକମ୍ ଆଣିଥିଲୁ, ତାକୁ ଫାଳ କାଟି କାଟି
ଶୁଖିଲା ଲଙ୍କା। ନର୍ମାଲ।
ଆଉ ଫାଳ ରଖିଦେଇଛି ଚାଉମିନ ପାଇଁ ହେଲା। ଆଉ କଞ୍ଚା ଲଙ୍କା କାଳେ ସରିଯିବ ବୋଲି ଚାରିଟା କାଟିଛି ହେଲା।
କଞ୍ଚା ଲଙ୍କା ଚାରୋଟି।
ତାପରେ ବିଟ୍ରୁ କାଳେ ସରିଯିବ ବୋଲି ଫାଳେ କାଟିଛି।
ଫାଳେ।
ଆଉ ଚାରି ପାଞ୍ଚଟି ଝୁଡ଼ୁଙ୍ଗ କାଟିଛି।
ଚାରି ପାଞ୍ଚଟି ଝୁଡ଼ୁଙ୍ଗ।
ଦେଖନ୍ତୁ ବିରିୟାନୀ ମସଲା।
ପିଆଜ ଦି ଫାଳ।
ହଁ, ପିଆଜ ଗୋଟେ କାଟିଛି, ତାକୁ ଦି ଫାଳ ଚୁନ ଚୁନ ହେଇକି କାଟିଛି। ବେଶୀ କାଟିବିନି, କଣ ପାଇଁ ପିଆଜ ରେଟ୍ ଅଧିକ। ତାପରେ ଦେଖନ୍ତୁ, 2ଟା ମୁଁ ତେଜପତ୍ର ନେଇଛି, କଣ ପାଇଁ ଆଉ ଘରେ ନଥିଲା। ଆଉ ଯେ କିସମିସ୍ ନେଇଛି, କଣ ପାଇଁ ୟାଠୁ ଅଧିକ ନେଲେ ମା ମାରି ପକେଇବ। କାଜୁ କଣ ହେଇଥାଏ, ଫାଳ ଫାଳ ହେଇକି ପଡ଼ିଥିଲା, ପୋକରା ହେଇକି ପଡ଼ିଥିଲା, ସେଇ ତାକୁ ରଖିଦେଇଛି। ଆଉ ଭୃଷଙ୍ଗ ପତ୍ର ନୁହଁ, ଜରି ଗୋଟେ କୋଉ ଖଟ ତଳେ ପଡ଼ିଥିଲା, ତାକୁ 2ଟା ନେଇଯାଇଛି। ଆଉ ଗୋଲମରିଚ ଦେଖନ୍ତୁ, ଗୋଲମରିଚ ଗଣି ଗଣିକି 7-8ଟା ଖଣ୍ଡେ ଆଣିଛି। ଏଠି ଦେଖୁନାହାନ୍ତି ଆପଣ। ଆଉ ଏଠି ଏ ଯେଉଁ ଲବଙ୍ଗ କେତେଟା ଗଣି ପାରୁନି ମୁଁ, ଦେଖାଯାଉନି ଟିକେ। ଏକ ଦୁଇ, ହଁ, ସେଇ 4-5 ଭିତରେ। ଆଉ ଯେଉଁ ଗୁଜୁରାତି 4-5 ଚାରିଟା ଖଣ୍ଡେ। ଏଇଟା କୋଉ ଜାଇଫଳ, ଏଇଟା ଗୋଟେ କାଠ। ଆଉ ଏଇ ଯେଉଁ ଆପଣ ଦେଖନ୍ତୁ ଯେ ଏଭରେଷ୍ଟ ସାହି ବିରିୟାନୀ ମସଲା, ଏଇଟା ଆପଣ ଯେକୌଣସି ଗ୍ରୋସରୀ ଦୋକାନ ଆସାମ ସେ ମାନେ ନର୍ମାଲ ମିଳିଯିବ ଇଜିଲି। ଯଦି ନ ମିଳୁଛି, ଆପଣ ଯେକୌଣସି ଖୋଲା ବିରିୟାନୀ ନେଇ ଆସିବେ, ନହେଲେ ଏଇ ଫଳ ମସଲା ପକେଇକି କରିଦେବେ, ଅଯଥା ପଇସା ଖର୍ଚ୍ଚ।